ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥିତ ସିଲଫଡ଼ି ପଞ୍ଚାୟତ ସ୍ୱତନ୍ତ୍ର ମାନ୍ୟତା ପାଇବା ପରେ ଏହାର କାର୍ଯ୍ୟାଳୟ ନିମନ୍ତେ ବହୁ ବର୍ଷ ଧରି ଜନସାଧାରଣ ଦାବି କରିବା ପରେ ବାଦ ବିବାଦ ଅନ୍ତ ହୋଇ ଆଜି ପ୍ରତିଷ୍ଠା ହୋଇଛି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ମହା ଆଡ଼ମ୍ବରରେ ଆଜି ଏହି ନବନିର୍ମିତ କାର୍ଯ୍ୟାଳୟକୁ ପଞ୍ଚାୟତବାସୀଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ ଯୋଗ ଦେବାକୁ ଥିବାବେଳେ ତେଲେଙ୍ଗାନା ନିର୍ବାଚନ ପାଇଁ ଅନୁପସ୍ଥିତ ଥିବା ହେତୁ ସମ୍ମାନୀୟ ଅତିଥି ଭାବେ ବିଡିଓ ଗୀତା ମୁର୍ମୁ ଯୋଗଦେଇ କାର୍ଯ୍ୟକ୍ରମ ଆଗକୁ ନେଇଥିଲେ। ସେହିପରି ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ଗଗନ ମହାନ୍ତି, ସରପଞ୍ଚ ଶିବଶଙ୍କର ନାୟକ, ସମିତି ସଭ୍ୟ ସନ୍ନ୍ୟାସୀ ନାୟକ, ନାୟବ ସରପଞ୍ଚ ସମବାରୀ ମହାଳି ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ନିର୍ଦ୍ଧାରିତ ସମୟ ଅନୁସାରେ ପଞ୍ଚାୟତ ଓ ବ୍ଲକର କର୍ମଚାରୀଙ୍କ ସହ ପଞ୍ଚାୟତ ଅଧୀନରେ ରହିଥିବା ଗ୍ରାମବାସୀମାନଙ୍କ ଉପସ୍ଥିତିରେ ପୂଜା ଅର୍ଚ୍ଚନା କରାଯାଇଛି। ସେହିପରି ବିଡିଓଙ୍କ କର କମଳରେ ନୂତନ ପଞ୍ଚାୟତ ଗୃହର ଉଦ୍ଘାଟନ କରାଯାଇଥିଲା। ପରେ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ଶିବ ଶଙ୍କର ନାୟକଙ୍କ ଅଧ୍ୟକ୍ଷତାରେ ଏକ ସଭାର ଆୟୋଜନ କରାଯାଇଥିଲା। ସମସ୍ତ ଜନସାଧାରଣଙ୍କ ସହଯୋଗରେ ବହୁ ବାଦ ବିବାଦ ପରେ କାର୍ଯ୍ୟାଳୟ ହୋଇପାରିଛି। ଏହିପରି ଜନସାଧାରଣ ସବୁଦିନେ ସହଯୋଗ କଲେ ସୁରୁଖୁରୁ ଭାବେ ପଞ୍ଚାୟତ ଚାଲିବ ବୋଲି ବିଡିଓ ମତ ରଖିଥିଲେ। ତେବେ ଆୟୋଜିତ ସଭାରେ ବ୍ଲକ ଚେୟାରମ୍ୟାନ ତୁଳସୀ ସିଂ, ଜିଲ୍ଲା ପରିଷଦ ସଦସ୍ୟା ମାନି ମହାଳି ଓ ମିତାରାଣୀ ନାୟକ ପ୍ରମୁଖ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେବାକୁ ସହମତି ଦେବା ପରେ ମଧ୍ୟ ନୂତନ ପଞ୍ଚାୟତ ଶୁଭାରମ୍ଭ ଅବସରରେ ତିନି ମହିଳା ନେତ୍ରୀ ଅନୁପସ୍ଥିତ ରହିବା ନେଇ ସ୍ଥାନୀୟ ଲୋକେ ଦୁଃଖ ପ୍ରକାଶ କରିଥିଲେ। ଏହି ଅବସରରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ହୋଇଥିବା ଦେଖିବାକୁ ମିଳିଥିଲା। ଜନସାଧାରଣ ଓ ପଞ୍ଚାୟତବାସୀଙ୍କୁ ଖୁସିରେ ସାମିଲ କରିବା ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପଞ୍ଚାୟତରେ ନିର୍ବାଚିତ ସମସ୍ତ ୱାର୍ଡ ମେମ୍ବର, ଯୁବ ନେତା ଅସିତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।